ଦିଲ୍ଲୀରେ ଡବଲ ପ୍ରୋଟେଷ୍ଟ। ଗୋଟିଏ ପଟେ ଯନ୍ତର ମନ୍ତରରେ ପୁଣି ଥରେ ସିଜେପି ନିଜର ଆନ୍ଦୋଳନ ଜାରି ରଖିଛି, ଅନ୍ୟପଟେ ଏଫ୍ଟିଏକୁ ବିରୋଧ କରି ଚାଷୀମାନେ ବଡ଼ ସମାବେଶ କରୁଛନ୍ତି, ବଡ଼ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ। ତେଣୁ ଦିଲ୍ଲୀରେ ବର୍ତ୍ତମାନ ଡବଲ ପ୍ରୋଟେଷ୍ଟ ହେଉଛି। ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ଜାରି ରହିଛି। କକ୍ରୋଚ ଜନତା ପାର୍ଟିର ଆହ୍ୱାନରେ ପୁଣି ଥରେ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେବା ଆରମ୍ଭ କରିଛନ୍ତି ଶହ ଶହ ଆନ୍ଦୋଳନକାରୀ। ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆନ୍ଦୋଳନ ଜାରି ରହିବ ବୋଲି ସିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ସିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଯନ୍ତର ମନ୍ତର ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ସିଜେପିକୁ ଭାଙ୍ଗିବାକୁ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। ଗତକାଲି ଆଲୋଚନା ପାଇଁ ଡକାଯାଇ 5 ଘଣ୍ଟା ପାଇଁ ଆମକୁ ଗୃହବନ୍ଦୀ କରାଯାଇଥିବା ଅଭିଯୋଗ କରିଛନ୍ତି ଅଭିଜିତ। ସରକାରଙ୍କ ସହ ଆଲୋଚନା ପାଇଁ ଆଉ ଯିବୁ ନାହିଁ, ଆଲୋଚନା ପାଇଁ ସରକାର ଆମ ପାଖକୁ ଆସନ୍ତୁ ବୋଲି କହିଛନ୍ତି ଅଭିଜିତ।
हम नहीं चाहते और बच्चों को चोट आए। हम क्या चाहते हो आप लोग, और बच्चों का सर फूटे?
तो धरना आंदोलन कब तक चलता?
ये चलता रहेगा, हम पीछे नहीं हटेंगे। हमारा आंदोलन ऐसे ही जारी रहेगा। एक तरफ आप बातचीत करने बुलाते हो और दूसरी तरफ बच्चों पर लाठियां चलाते हो। अब इसके बाद गवर्नमेंट को बात करनी है तो उन्हें जंतर मंतर आना पड़ेगा, हम नहीं जाएंगे उनके पास।
ଅନ୍ୟପଟେ ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ଚାଷୀଙ୍କ ବିରୋଧ। ଦିଲ୍ଲୀରେ ବିଶାଳ ବିକ୍ଷୋଭ। ଭାରତ ଆମେରିକା ମୁକ୍ତ ବାଣିଜ୍ୟିକ ଚୁକ୍ତି ବା ଏଫ୍ଟିଏକୁ ବିରୋଧ କରି ତେଜିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଥିବା ପଞ୍ଜାବ ଚାଷୀଙ୍କ କିଷାନ ମହାପଞ୍ଚାୟତ ଯୋଜନାକୁ ପଣ୍ଡ କରିଛି ପୋଲିସ। ପଞ୍ଜାବ ଓ ହରିୟାଣା ମଧ୍ୟରେ ଥିବା ଶମ୍ଭୁ ବର୍ଡରକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ। ଘଗର ନଦୀ ପୋଲ ଉପରେ କଂକ୍ରିଟ ବ୍ୟାରିକେଡ୍ ଓ କଣ୍ଟା ତାରବାଡ଼ ଲଗାଇ ରାସ୍ତା ସିଲ୍ କରିଛି ପୋଲିସ। ଚାଷୀମାନେ ଦେଶ ବଞ୍ଚାଅ ମୋର୍ଚ୍ଚା ବ୍ୟାନର ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଭାରତ ଆମେରିକା ଏଫ୍ଟିଏ ଚୁକ୍ତି ଦ୍ୱାରା ଆମେରିକାର ଶସ୍ତା ସବସିଡିଯୁକ୍ତ କୃଷି ସାମଗ୍ରୀ ଓ ଦୁଗ୍ଧଜାତ ଦ୍ରବ୍ୟ ଭାରତୀୟ ବଜାରରେ ପ୍ରବେଶ କରିବ, ଯାହାଦ୍ୱାରା କେବଳ ଚାଷୀ ନୁହନ୍ତି, ସାଧାରଣ ଲୋକ ବି ନାନା ସମସ୍ୟାର ସମ୍ମୁଖୀନ ହେବେ ବୋଲି ଆନ୍ଦୋଳନରତ ଚାଷୀ ଅଭିଯୋଗ କରିଛନ୍ତି। ସର୍ବାନ ସିଂ ପାନ୍ଧରଙ୍କ ଭଳି ପ୍ରମୁଖ ଚାଷୀ ନେତାମାନେ ଭାରତୀୟ କୃଷିର ସୁରକ୍ଷା ପାଇଁ ଏହି ଏଫ୍ଟିଏକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାକୁ ଦାବି କରିଛନ୍ତି। ତେବେ ଶମ୍ଭୁ ବର୍ଡରରେ ଆନ୍ଦୋଳନ ଯୋଗୁଁ ରାଜପଥରେ ଶତାଧିକ ଯାତ୍ରୀ ଅଟକି ରହିଛନ୍ତି। ଅପରପକ୍ଷେ ହରିୟାଣା ପୋଲିସ ଭାରତୀୟ କିଷାନ ୟୁନିୟନର ମୁଖ୍ୟ ଗୁରନାମ ସିଂ ଚାରୁନୀଙ୍କ ସମେତ ଅନେକ ଚାଷୀ ନେତାଙ୍କୁ କୁରୁକ୍ଷେତ୍ରରୁ ଉଠାଇ ନେଇ ଅଟକ ରଖିଛି। ବସ୍ ଓ ଟ୍ରାକ୍ଟର ଟ୍ରଲିରେ ଯାଉଥିବା ପ୍ରାୟ 1000ରୁ ଅଧିକ ଚାଷୀଙ୍କୁ ଆଗକୁ ଯିବାକୁ ନ ଦେବାରୁ ସେମାନେ ଶମ୍ଭୁ ସୀମାରେ ହିଁ ଧାରଣାରେ ବସି ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ ଆଜି ଡବଲ ପ୍ରୋଟେଷ୍ଟ ହେଉଛି। ଗୋଟିଏ ପଟେ ପୁଣି ଥରେ ଯନ୍ତର ମନ୍ତରରେ ସିଜେପି କର୍ମୀମାନେ ଏକାଠି ହୋଇଛନ୍ତି, ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଏଫ୍ଟିଏକୁ ବିରୋଧ କରି ଚାଷୀ ମହା ଆନ୍ଦୋଳନ କରିଛନ୍ତି, ଚାଷୀ ଗୋଟେ ବିଶାଳ ବିକ୍ଷୋଭ କରିଛନ୍ତି। ପୁରା ଦିଲ୍ଲୀରେ ଆଜି ବିରୋଧର ସ୍ୱର କମ୍ପୁଛି କି ଆଶୁତୋଷ?
ଦେଖନ୍ତୁ ଏଲିନା, ଗତକାଲି ଠାରୁ ଦିଲ୍ଲୀରେ ନିଶ୍ଚିତ ଭାବରେ ଏକଡ଼େ ସିଜେପିର ପ୍ରୋଟେଷ୍ଟ ହଉ, କକ୍ରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ହଉ ବା ସେପଟେ କୃଷକମାନଙ୍କର ଆନ୍ଦୋଳନ ହଉ, ଯୋଉ ଦେଶ ବଚାଓ ମାର୍ଚ୍ଚ ଯୋଉ ଜାରି ରହିଛି କୃଷକମାନଙ୍କ ଦ୍ୱାରା, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ଛାଉଣିରେ ପରିଣତ ହେଇଛି। ସେକଡ଼େ ନିଶ୍ଚିତ ଭାବରେ ଉତ୍ତେଜନା ଲାଗି ରହିଛି ବର୍ଡରରେ। ପ୍ରଥମେ ଯଦି ଆମେ କୃଷକ ସମାବେଶ କଥା କହିବା, ଯୋଉଭଳି ଭାବରେ ଦେଶ ବଚାଓ ମାର୍ଚ୍ଚରେ ପଞ୍ଜାବରୁ କିଛି ଫାର୍ମର୍ସ ସେମାନେ ଆସୁଥିଲେ ଏବଂ ସେମାନଙ୍କୁ ପଞ୍ଜାବ ଏବଂ ହରିୟାଣାର ଶମ୍ଭୁ ବର୍ଡରରେ ସେମାନଙ୍କୁ ସେଠାରେ ପୋଲିସ ରୋକିଦେଇଛି, ଯୋଉଟାକୁ ସେମାନେ କହୁଛନ୍ତି ଦିଲ୍ଲୀ ଚଲୋ ଟୁ। ଇଏ କିଷାନ ମହାପଞ୍ଚାୟତରେ ଯୋଗ ଦେବା ପାଇଁ ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ
କିନ୍ତୁ କାହିଁକି ଚାଷୀଙ୍କର ଏ ଆନ୍ଦୋଳନ? କଣ ଦାବି ରଖୁଛନ୍ତି? ଏଇ ମହାବିକ୍ଷୋଭ ଫଳରେ ସେମାନେ କଣ ଦାବି ରଖିବାକୁ ଚାହୁଁଛନ୍ତି? କଣ ଚାହୁଁଛନ୍ତି ସେମାନେ ଆଶୁତୋଷ?
ଦେଖନ୍ତୁ, ହଁ, ମୁଁ ଟିକେ କହିଦିଏ, ଅମ୍ବାଲା, କୁରୁକ୍ଷେତ୍ର ଏବଂ ଅଦର ଜିଲ୍ଲାରୁ ସେମାନେ ଦିଲ୍ଲୀକୁ ତାଙ୍କର ମାର୍ଚ୍ଚ ଜାରି ରଖିଛନ୍ତି। ତାପରେ ଏଲିନା, ଯେମିତି ଆପଣ ପ୍ରଶ୍ନ ପଚାରିଲେ କାହିଁକି ଇଏ ମହାପଞ୍ଚାୟତ ବା କାହିଁକି ଇଏ ଦେଶ ବଚାଓ ମାର୍ଚ୍ଚ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ଯଦି ଆମେ ଯୋଉ ଇଣ୍ଡୋ ୟୁଏସ୍ ଟ୍ରେଡ ଡିଲ୍ ହେଇଛି, ସେଥିରେ ଯଦି ଇଣ୍ଡିଆ ମାର୍କେଟରେ, ଭାରତର ମାର୍କେଟରେ ସବସିଡାଇଜ ଆମେରିକାନ ଏଗ୍ରିକଲଚରାଲ ଏବଂ ଡାଇରୀ ପ୍ରଡକ୍ଟସକୁ ଆମେ ଆଲାଉ କରିବା, ତାହେଲେ ଆମର 80 ମିଲିୟନ ପରିବାର, ଫାର୍ମର ପରିବାର, ରୁରାଲ ଫ୍ୟାମିଲି ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ଆମର soybean, cotton, ethanol, apple, almond, dairy products, poultry ଫିସରିଜ ଏଗୁଡ଼ିକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଆମର କିଷାନ ମାନେ କ୍ଷତିଗ୍ରସ୍ତ ହେବେ। ଯେତେବେଳେ ଆମେ ସେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ହଉ, ସର୍ଭିସ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟରେ ହଉ, ଇ କମର୍ସରେ ହଉ, ଇନଭେଷ୍ଟମେଣ୍ଟରେ ହଉ, ଡିଜିଟାଲ ଟ୍ରେଡରେ ହଉ, ଏଗ୍ରିକଲଚର ଏବଂ ଡାଇରୀ ପ୍ରଡକ୍ଟରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଯଦି ଆମେ ଆମେରିକାନ ଯୋଉ ସବସିଡାଇଜ ଆମେରିକାନ ପ୍ରଡକ୍ଟସ ଗୁଡ଼ିକ, ଡାଇରୀ ପ୍ରଡକ୍ଟସ ହଉ ବା ଏଗ୍ରିକଲଚରାଲ ପ୍ରଡକ୍ଟସ ହଉ, ତାକୁ ଯଦି ଆମେ ଆମର ମାର୍କେଟ ଓପନ କରିବା, ଯୋଉଟା କି ଇଣ୍ଡୋ ୟୁଏସ୍ ଟ୍ରେଡ ଡିଲରେ ଗୋଟେ ମୁଖ୍ୟ ବିଷୟ, ସେଥିରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ 80 ମିଲିୟନ ପରିବାର। ସେଥିପାଇଁ କିଷାନ ମାନେ ଇଏ ଦେଶ ବଚାଓ ରାଲି ବା ମହାପଞ୍ଚାୟତରେ, କିଷାନ ମହାପଞ୍ଚାୟତରେ ଯୋଗ ଦେବାକୁ ଆସୁଛନ୍ତି ଇଣ୍ଡିଆ ୟୁଏସ୍ ଟ୍ରେଡ ଡିଲ୍।
ଆଶୁତୋଷ, ପୋଲିସ ଏ ଚାଷୀମାନଙ୍କୁ ଅଟକାଇବା ପାଇଁ କଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, ଯୋଡ଼ିଏ କ୍ଷେତ୍ରରେ ଆସୁଛି। ସେକଡ଼େ ପଞ୍ଜାବ, ହିମାଚଳ ପ୍ରଦେଶରୁ ଯୋଉ ଚାଷୀମାନେ ଆସୁଥିଲେ ସେମାନଙ୍କୁ, ଏଲିନା ମନେ ରଖନ୍ତୁ, ପଞ୍ଜାବ ଆଉ ହରିୟାଣାର ଯୋଉ ବର୍ଡର, ଶମ୍ଭୁ ବର୍ଡର ହଉଛି ପଞ୍ଜାବ ଆଉ ହରିୟାଣା, ସେଠାରେ ତାଙ୍କୁ ରୋକି ଦେଇଛି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଅମ୍ବାଲା, କୁରୁକ୍ଷେତ୍ର ଆଉ ଦିଲ୍ଲୀର ଆଖପାଖ ଯୋଉ ଜିଲ୍ଲାର ସେମାନଙ୍କର ବର୍ତ୍ତମାନ ମାର୍ଚ୍ଚ ଜାରି ରହିଛି। ମହାପଞ୍ଚାୟତକୁ ସେମାନେ ଆସିବେ, କିଷାନ ମହାପଞ୍ଚାୟତକୁ, ଏବଂ ଦେଶ ବଚାଓ ଇଏ ପାଇଁ ବାରିକେଡିଂ ହେଇଛି, ବଜ୍ର ବାହନ ମଧ୍ୟ ରହିଛି, ଦଙ୍ଗା ନିରୋଧୀ ଦସ୍ତା ରହିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ଅତ୍ୟାଧୁନିକ ହତିଆରର ସହିତ ଦେଶର ଅନ୍ନଦାତାଙ୍କୁ ଜଗିକିରି ରଖିଛି। ତ ଶମ୍ଭୁ ବର୍ଡରରେ
ବିଲକୁଲ, ପୋଲିସ ପୁରା ଚାଷୀମାନଙ୍କୁ ଜଗିକି ରହିଛି, ପୁରା ଦିଲ୍ଲୀ ପୋଲିସ ଛାଉଣିରେ ପରିଣତ ହୋଇଛି। ଅନ୍ୟପଟେ ଆଶୁତୋଷ, ଗତକାଲି ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଲା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମଗ୍ର ଦେଶରେ ବିରୋଧ କରାଗଲା, ଯନ୍ତର ମନ୍ତରରୁ ସମସ୍ତଙ୍କୁ ଉଠାଇ ଦିଆଯାଇଥିଲା। ପୁଣି ଥରେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଯନ୍ତର ମନ୍ତରରେ ଏବଂ ସେମାନେ ପୁଣି ଥରେ ଆନ୍ଦୋଳନ କରିଛନ୍ତି। ଶହ ଶହ ଆନ୍ଦୋଳନକାରୀ ପୁଣି ଥରେ ଏକାଠି ହୋଇଛନ୍ତି। ଗତକାଲି ଭଳି ସ୍ଥିତି ଯେମିତି ନ ଉପୁଜେ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ରୋକିବା ପାଇଁ ବା ତାକୁ ନ ଉପୁଜିବା ପାଇଁ ଆଜି ସେଠାରେ ପୋଲିସର ପଦକ୍ଷେପ କ'ଣ ରହିଛି ଆଶୁତୋଷ?
ଆଜି ସକାଳୁ ଯେଉଁଭଳି ଭାବରେ ଅଭିଜିତ ଦିପକେ ଏବଂ ତାଙ୍କର ସମର୍ଥକ ଷ୍ଟୁଡେଣ୍ଟସ ମାନେ ସେମାନେ ଆସିଲେ, ଆଜି ଯୋଉ ରାଜନୈତିକ ଗତିବିଧି ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ୟାର ଗୁଞ୍ଜରଣ ରହିଲା। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଇଞ୍ଜୋର୍ଡ ଛାତ୍ରମାନଙ୍କୁ ଭେଟିଲେ। କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଗୋଟିଏ ଏମପିଙ୍କର ଡେଲିଗେସନ, ସେମାନେ ମଧ୍ୟ ଛାତ୍ରମାନଙ୍କୁ ଭେଟିଲେ। ତାପରେ ଆପଣ ଯେମିତି ଜାଣିଥିବେ, ସୋନମ ୱାଙ୍ଗଚୁକଙ୍କୁ ହାଇକୋର୍ଟର ଆଦେଶ ଫଳରେ ସଫଦରଜଙ୍ଗରୁ ତାଙ୍କୁ ମେଦାନ୍ତକୁ ସିଫ୍ଟ କରିବାକୁ ତାଙ୍କୁ ଅନୁମତି ମିଳିଛି। ଏକଡ଼େ ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ଏକଡ଼େ କକ୍ରୋଚ ଜନତା ପାର୍ଟିର ମେମ୍ବର ମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ଆମର ଯୋଉ ତିନୋଟି ଦାବି ଅଛି, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ହଉ ବା ଯୋଉ ଛାତ୍ରମାନେ ଛାତ୍ରଛାତ୍ରୀ ମାନେ ସୁଇସାଇଡ କରିଛନ୍ତି ନିଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ଫଳରେ, ତାଙ୍କର ପରିବାରକୁ 1 କୋଟି ଲେଖାଏଁ ଦିଆଯାଉ ଏବଂ ଏମାନଙ୍କୁ ରିକ୍ୱେଷ୍ଟ କରାଯାଉ।
ବିଲକୁଲ, ତ ମୋଟାମୋଟି ଯେଉଁ ତିନୋଟି ଦାବି ରହିଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଆନ୍ଦୋଳନକାରୀ କହୁଛନ୍ତି। ସେଥିପାଇଁ ଆଜି ପୁଣି ଥରେ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି ସିଜେପି କର୍ମୀ ଏବଂ ଶହ ଶହ ଆନ୍ଦୋଳନକାରୀ ପୁଣି ଥରେ ଏକାଠି ହୋଇଛନ୍ତି। ଅନ୍ୟପଟେ ଏଫ୍ଟିଏକୁ ବିରୋଧ କରି ଚାଷୀ ଆନ୍ଦୋଳନ ମଧ୍ୟ ତେଜିଛି। ଦିଲ୍ଲୀରେ ବିଶାଳ ବିକ୍ଷୋଭ କରୁଛନ୍ତି ଚାଷୀ। ତେଣୁ ଦିଲ୍ଲୀରେ ଆଜି ଡବଲ ପ୍ରୋଟେଷ୍ଟ ହେଉଛି। ପୁରା ଦିଲ୍ଲୀ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।